ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ବୁଧବାର, ଟାଇମ୍ ହେଇଛି 6:30। ଆଉ ଏବେ ମୁଁ ଟିକେ ଉଠିଗଲି। ଆଉ ଫାଇନାଲି ଆଜି ଆମେ ଟିକେ ଯିବୁ ସ୍କୁଲ। ଆଉ 3 ଦିନ ପରେ ରବିବାର ଥିଲା, ତାପରେ ସୋମବାର ତ ଛୁଟି ମନ୍ଦିର ପାଇଁ ଯାଇଥିଲି, ଆଉ ମଙ୍ଗଳ ତ କାଲି କାମ ଥିଲା ବୋଲି ଛୁଟି ନେଇଥିଲି। ତ ଆଜି ଫାଇନାଲି ଆମେ ଯିବା ସ୍କୁଲ। ଆଉ ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇକି ଫ୍ରେଶ୍ ହେଇକି ଦେଖାଯାଉଛି। ଆଉ
ଭାଇ ମାନେ, ଏଇଟା ହେଲା ଆମର ଆଜିର ବ୍ରେକଫାଷ୍ଟ, ବୁଝିଲେ ନା? ଆଜି ବି ଭାଇ ମୋର ଭାଇ ସକାଳ ଫେଭରେଟ୍ ଭାଇ ଚୁଡ଼ା ସନ୍ତୁଳା। ଆଉ ତା ସାଙ୍ଗରେ ଟିଫିନ୍ ତ ପୁରା ଏଠି ପୁରା ଭରା ଭରା ଦେଇଛି ମାମା ଭରିକି। ଆଉ ମୁସ୍କିଲ ମୋତେ ଯେଉଁ ପରିବା ପତ୍ର ପଡ଼ିବ ମୋତେ ବଢ଼ିଆ ଲାଗେ। ମୋତେ କେବଳ କ'ଣ କଲେ ବୁଟ ଡାଲି ପଡ଼ିବ। ଦେଖନ୍ତୁ, ଏଇ ନେଲେ ବୁଟ ଡାଲି, ଭୃସଙ୍ଗ ପତ୍ର, ଲଙ୍କା ଆଉ ପିଆଜ, ସୋରିଷ, ବାସ୍ ଏତିକି। ଆଉ ମୁସ୍କିଲ ଟେଷ୍ଟ ହେଲା। ତ ଚାଲନ୍ତୁ ଆକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଖାଇଦେଇକି।
ତ ଭାଇମାନେ, ମୁଁ ସ୍କୁଲ ଆସିଗଲି। ଆଉ ସ୍କୁଲ ଆସିକି ଜାଗା ଉପରୁ ପଳେଇ ଆସିଲି। ଭୋକ ବହୁତ ଜୋରେ କଲାଣି ହେଲା। ଆଉ ଟିକେ ବରା ପିଆଜି ଅଳ୍ପ ନେଇଛି, 10-20 ଟଙ୍କା ନେଇଯାଇଛି, ଖାଇଦେବା ଟିକେ। ଭୋକ କଲାଣି। ବାବା ଆସିନାହାନ୍ତି ନା, ବାବା ଆସିକି ଖାଇ ପିଇକି ଟିକେ ଆସିଲେ ମୁଁ ଟିକେ ଖାଇବାକୁ। ଆଉ ତ ଚାଲନ୍ତୁ ତାକୁ ବ୍ଲଗ୍ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ବାସ୍ ଦେଖନ୍ତୁ, ଏତିକି, ବେଶୀ ଜାଣି ସିଙ୍ଗଡ଼ା ତିନିଟା, ବରା ଚାରିଟା, ବାସ୍ ଏତିକି। ଆଉ ଲଙ୍କା ଗୋଟେ ଦେଇଛନ୍ତି, ମୁଁ ଖାଇବୁନି, ଖାଲି ସୋକୁ ଲଙ୍କା ଦେଇ ଦେଇଛନ୍ତି। ଆଉ ହେଲା, ତ ଚାଲନ୍ତୁ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଖାଇ ଦେଇକି।
ତ ଭାଇମାନେ, ଏଇଟା ହେଲା ଆମର ସେଇ ଆଇସ୍କ୍ରିମ୍ ଯୋଉଟା ଭାଇ ନେଇଛନ୍ତି। ଦେଖ, 20 ଟଙ୍କା, 10 ଟଙ୍କା କେବଳ ପୁରା ବରଫ ଭିତରେ ମଣ୍ଡା ହେଇଛି। ତ ଫାଇନାଲି ଆମର ଆସିଗଲା, ଭାଇ ପୁରା ଦେଇଥିଲେ 20 ଟଙ୍କିଆ। ଖାଇବା ଚାଲ।
ତ ଭାଇମାନେ, ସେଦିନ ବେଳେ ପୁରା ମସ୍ତ, ପୁରା ପିଓର ରାବିଡ଼ି। ଏଇ ଭାଇ ସେଦିନ ଆସିଥିଲେ କଲେଜ ଜାଣିଥିଲା। ମୁଁ କହିଲି ଭାଇ କାଳେ ଆସିଥିବେ କି, ଦେଖିଲା ବେଳକୁ ଭାଇ ଆସିଛନ୍ତି, ନେଇ ଆସିଲି। ଆଉ 20 ଟଙ୍କାର ଭାଇ ଦେଖ, କ୍ୱାଣ୍ଟିଟି କ୍ୱାଲିଟି ଭାଇ A1 ଅଛି, ବୁଝିଲ? ତ ଚାଲନ୍ତୁ ଖାଇବା। ପୁରା ମଜା। ଏଇଟା କ'ଣ କହିଲେ, ଜଲ୍ଦି ମେଲ୍ଟ ହେଇଯାଏ। ସେମିତି ଦେଖିଲି ବରଫ ଭିତରେ ରଖନ୍ତୁ ନା, ବାହାରୁ ନେଲେ ଜଲ୍ଦି ମେଲ୍ଟ ହେଇଯିବ ନା। ତ ଚାଲନ୍ତୁ ଖାଇଦେବି। ଆଉ ଭାଇମାନେ, ଆମେ ଟିକେ ଅବି ଆସିଛୁ। ମୁଁ କାମ ପୁରା ଆସିଗଲି, ବାବା ସେଠି ଅଛନ୍ତି। ମୁଁ ଆସିଥିଲି ଟିକେ ଫିଷ୍ଟ ଉପରେ ସବୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ରବିବାର ଫିଷ୍ଟ, ତମେ ଟିକେ ଫିଷ୍ଟ ସବୁ ଜାଗା ଦେଖିବ, ବଣଭୋଜିଟା ହବ ନା। ତ ଦେଖନ୍ତୁ, ଏମିତି ବଣ ଜାଗା, ମାନେ ଆମର ସେଇ ଶ୍ରୀ ଶ୍ରୀ ୟୁନିଭର୍ସିଟି ତଳ ଗୋଟେ ବାଡ଼ ଅଛି, ସେ ଭିତରକୁ ଅଛି, ଦେଖାଉଛି। ଚାଲନ୍ତୁ ଯିବା। ଆଉ ଭାଇମାନେ, ଫାଇନାଲି ଆମ ଡେଷ୍ଟିନେସନ୍ କମ୍ପ୍ଲିଟ୍, ମାନେ ଖୋଜି ପାଇଗଲୁ। ଏଇଠି ପୁରା ଚୁଲି ବି ଆଗରୁ ଥୁଆ ହେଇଛି। ଆଉ ଦେଖ ମା, ନିଛାଟିଆ ଆଡ଼େ ପ୍ରବଳ ନିଛାଟିଆ ପୁରା। ଏଇଟା କାଜୁ ଫିଲ୍ଡଟା ଗୋଟେ ଆମର ଏଇଠି, ମାନେ ଆମ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାହାଡ଼ ଭିତରେ। ଆଉ ତ ଜାଗା ଆମର ପୁରା ଫାଇନାଲ୍ ହେଇଗଲା। ଖୁସି ଆମେ ଏଇ ତିନି ଆଇ ଦେଖ, ଆଉ କିଏ ଆସିବେନି। ଦେଖ, ଆମ ଏଫ୍ ଏଫ୍ ଲଭର ଆଉ ଆମର ଲଭର ବୟ ଆଉ ମୁଁ ଆସିଛି। ଆଉ ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ହେଲା ଏଇଟା ହେଲା ଆମର ଆଜିର ଲଞ୍ଚ, ଉଷୁନା ଭାତ, ମାଛ ତରକାରୀ, ଦହି। ତ ଭାଇମାନେ, ଭୋକ ଭୋକ କଲାଣି। ଆମେ ଯାଇଥିଲୁ ସେ ଫିର୍ ଜାଗା ଫାଗା ଦେଖିକି 3:30 ହେଇଗଲାଣି। ତ ଯାଉଛି ଖାଇ ପିଇ ଦେଇକି ପୁଣି ରେଡ଼ି ହେଲେ ଟ୍ୟୁସନ୍ ଯିବୁ ନା 4ଟା ବେଳେ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ମୁଁ ଆପଣଙ୍କୁ କହିଥିଲି କି ମୁଁ ଟ୍ୟୁସନ୍ ଯିବି। ତ ଭାଇମାନେ, ମୁଁ ପୁରା ଯେଉଁ ଖାଇ ପିଇକି ପୁରା ରେଡ଼ି ହେଇଯାଇଥିଲି ହେଲା, ପୁରା ରେଡ଼ି ହେଇକି ପୁରା ବସିକି ଟିକେ ଫୋନ୍ ଅନ୍ କଲି, ନେଟ୍ଟା ତ ଅନ୍ କରିଥିଲି, ପୁରା ଘାଇ ଘାଇ ମେସେଜ୍। ମୁଁ କ'ଣ ହ୍ୱାଟ୍ସଆପ୍ ମେସେଜ୍ ହେଲା, ଠିକ୍ ଜିନିଷ ଦିଙ୍କ ମେସେଜ୍ ଆସିଛି ହେଲା। ଦିଦିଙ୍କ ମେସେଜ୍ ଆମର ଦିଦି ଆଜି ଆସିବନି। ଭାଇ, ଲଗାତାର 4 ଦିନ ଟ୍ୟୁସନ୍ ଛୁଟି ହେଲା, ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର। ତ ଏମିତି ଆଉ ମୁଁ ଶୁଣିଲି ଛୁଟି, ତ ମୁଁ ଗଲି ଟିକେ ଖେଳିବାକୁ। ଆଉ 3 ଦିନ ଛୁଟି ହେଲା, କିନ୍ତୁ ଥରେ ଦିନେ ବି ଯାଇପାରିଲିନି ଖେଳିବାକୁ। କାମ ତ ଚାଲିଲା, ଯାଇପାରିଲିନି। ଆଉ ଅଫସୋସଟା ଏଇଠି ରହିଗଲା, ଏଇଠି ହେଲା। ତ ଏମିତି କିଛି। ଆଉ ଅବିକା ମୋର କ'ଣ ହେଲା ନା, ଆମେ କ'ଣ କରୁଛୁ, ସ୍କୁଲ ତ ଆମର ଏବେ ଖୋଲିଲା, ତ ଆମ ଚାପ୍ଟର ଗୁଡ଼ା ବହୁତ ପେଣ୍ଡିଂ ସବୁ ସାଙ୍ଗମାନଙ୍କ, ଏକଲା ମୋର ନୁହେଁ, ମୁଁ ଯେତେ ସବୁ ମୋର ଯେତିକି ବି ସାଙ୍ଗମାନଙ୍କ ସମସ୍ତଙ୍କର। ତ ଅବିକା ଆମକୁ ବୋଧେ ରାତି ଅନିଦ୍ରା ହେଇକି ଆମକୁ ସବୁ ଚାପ୍ଟର କମ୍ପ୍ଲିଟ୍ କରିବୁ। କାହାର କ'ଣ କରିବ ମୁଁ ଜାଣିନି। ସମସ୍ତଙ୍କର ଟ୍ୟୁସନ୍ଟା ଜଲ୍ଦି ଛୁଟି ହେଇଯିବ, ମୋର ତ ଟ୍ୟୁସନ୍ ଜଲ୍ଦି ହିଁ ହୁଏନି। 7ଟା ସରି ମୁଁ ଆସି ଘର ପହଞ୍ଚ 8:30, 8ଟା ପାଖାପାଖି ହେଇଯିବ। ମୁଁ ଖାଇ ପିଇକି 9ଟା ବେଳକୁ ବସେ। 9ଟାରେ ଭାଇ ମୁଁ ରାତି 1 2ଟା ଯାଇ ପୁରା ଲେଖେ। ମାନେ କ୍ଲାସ୍ 9 ବି ସେମିତି ହେଇଥିଲା, 10ଥର ପଢ଼ିବ। ତ ଅବିକାଠୁ ଟିକେ ଯାଉଛି କ'ଣ ଖାଇଦେଇକି ଷ୍ଟାର୍ଟ କରିଦେବା ଲେଖା। ଆଉ ଆଜି ତ ଟ୍ୟୁସନ୍ ନା, ଟିକେ ଜଲ୍ଦି ଲେଖା ଷ୍ଟାର୍ଟ କରିଦେବା, ପୁରା ଲେଟ୍ ଯାଏଁ ଲେଖିବି ଅଛି, ଆଉ ଅଧା ଅଧା ଯାଏଁ ସାରିଦେବି ହେଲା। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଏଇଟା ହେଲା ଆମ ଗାଁ ରାଜ୍ୟରେ ପୁରା ଅଗ୍ନିଜଳ ପୁରା ସେଟଅପ୍। ତ ଏବେ ସଜଡ଼ା ହେଇ ଚାଲିଛି। କକା ଆମର ଏଠି ପୂଜା ପୂଜା ଏଇନା ଆରମ୍ଭ କରିବା ହେଲା। ସବୁ ଧାନ ଫାନ ଥୁଆ ହେଇଛି। ଆଉ ତ ଆମ କକା ପୂଜା ଏଇନା ଆରମ୍ଭ କରିଦେଲେ, ଖାଲି ଟିକେ ନିଆଁ ଲଗା ହବ। ଆଉ ତ ଚାଲନ୍ତୁ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଭାଇମାନେ, ମୋର ଟିକେ ଲେଖା হবে, ମୁଁ ଟିକେ ବ୍ରେକ୍ ନେଇଛି ଭାଇ। ଆଉ ପେସେଣ୍ଟ ଅଣ୍ଟା ବହୁତ ପେନ୍ ହେଲାଣି। ମୁଁ ଏବେ ଟିକେ ମାନେ ଡିନର୍ କରିଦିଏ ପଖାଳ ଭାତକୁ।
ମାଛ ତରକାରୀ ଆଉ ପନିର ତରକାରୀ ହେଲା। ଖାଇଦେଇ 11ଟା ଗୋଟେ ବାଜିଲାଣି, ଖାଇ ଦେଇକି ଶୋଇପଡ଼ି ପୁଣି 3ଟା ରାତିରୁ ସବୁ ଲେଖିବି। ଆଉ ଏଇ ତ। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବି।
ତ ଭାଇମାନେ, ମୁଁ ଟିକେ ଗଞ୍ଜିଟା ଟିକେ ଚେଞ୍ଜ କରିଦେଇଛି, କାହିଁକିନା ସେ ଗଞ୍ଜିଟା ଟିକେ କ'ଣ ନା ମୁଁ ଏଇନା ଖାଉଥିଲି, ଅଇଁଠା ପଡ଼ିଗଲା, ମାମା ତାକୁ ଟିକେ ନେଇଗଲା ଧୋଇବାକୁ ହେଲା। ଡିନରଟା କରୁଥିଲା, ଆଜି ପୁରା ଜୋରସରେ ପଖାଳ ତ ଖାଉଥିଲି। ତ ଏମିତି ଆଉ। ତ ଭାଇମାନେ, ପୁରା ଖାଇ ପିଇକି ରେଡ଼ି ହେଇଗଲି। ଟାଇମ୍ ଆସିକି 11 ବାଜିଗଲାଣି ହେଲା। ତ ମୁଁ ପୁଣି ରାତିରେ ଉଠି ପୁଣି ଲେଖା ଲେଖି କରିବାର ଅଛି। ତ ଚାଲନ୍ତୁ, ଆଉ ଆଜି ବ୍ଲଗ୍ ଟିକେ ଏଇଠି ରଖିଦେବା। ଆଉ ଆପଣମାନଙ୍କୁ ଯଦି ଆଜି ବ୍ଲଗ୍ ଟିକେ ଭଲ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେଇକି ଅଲ୍ ସେଟ୍ କରିଦେବେ, ଆମର ଲେଟେଷ୍ଟ କମେଡ଼ି ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍। ସବୁ ଯାଇକି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.